ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପ୍ରମୋସନ୍ ନେଇ କୋର୍ଟରେ କେସ୍ ପଡ଼ିଛି, ଏବେ ଦୁଇଟି ବଡ଼ କେସ୍ ଜାଣିଥିବେ। ଗୋଟେ କେସ୍ ରହିଛି ଆପଣଙ୍କର ଡବଲ ବେଞ୍ଚ କେସ୍, ଆଉ ଗୋଟେ ରହିଛି single bench case. Double bench କେସ୍ଟି କ'ଣ ନା, ଯେଉଁମାନେ 2013 ପରେ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ OTET ଦେବା ପାଇଁ ଆବଶ୍ୟକତା ପଡ଼ିବ କି ନା ନାହିଁ, ସେ ନେଇ କେସ୍ ହେଇଥିଲା। ଅର୍ଥାତ୍ ଜଣେ ଯଦି ଗ୍ରାଜୁଏସନ୍ କରିଛି, ଯେହେତୁ ପୂର୍ବ ଡାଇରେକ୍ଟର ଆପଣଙ୍କର ଚିଠି କରିଥିଲେ ଯେ ଯେଉଁମାନେ 2013 ପରେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ସେମାନେ ଆପଣଙ୍କର ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ OTET ଦେବା ପାଇଁ ଆବଶ୍ୟକ ପଡ଼ିବ। ତ ସେଥିପାଇଁ କେସ୍ ହେଇଥିଲା। ତ କେସ୍ର ଫାଇନାଲ୍ ଜଜମେଣ୍ଟ ଏବେ ସୁଦ୍ଧା ଆସିନାହିଁ। ଆଉ ଗୋଟେ କେସ୍ ହେଇଥିଲା, ଯେଉଁଟାକି ସିଙ୍ଗଲ ବେଞ୍ଚ କେସ୍, ଯେଉଁଟାକି ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଆପଣଙ୍କର ଲେଟର କରିଥିଲେ ଯେ ଯେଉଁମାନେ OTET pass କରିଯାଇଛନ୍ତି, ତାଙ୍କୁ ପ୍ରଥମେ ପ୍ରମୋସନ୍ ଦେଇଦିଅନ୍ତୁ, ଫାଇନାଲ୍ ଜଜମେଣ୍ଟ କୋର୍ଟରୁ ଆସିବା ପର୍ଯ୍ୟନ୍ତ ଆପଣଙ୍କର ସେମାନେ ପ୍ରମୋସନ୍ ପାଇବେ, ଆଉ ଯେଉଁମାନେ OTET pass କରିନଥିବେ ତାଙ୍କ ଫାଇଲ୍ ସିଲ୍ ହେଇକି ରହିବ ବୋଲି। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ କେସ୍ କରି ପ୍ରମୋସନ୍କୁ ଷ୍ଟେ କରିଦିଆଗଲା। ସିଏ ପୁଣି ସମୟ ଗଡ଼ି ଗଡ଼ି ଚାଲିଲା। କିନ୍ତୁ ଆପଣମାନଙ୍କ ପାଇଁ ବ୍ରେକିଂ ଅପଡ଼େଟ୍ ରହିଛି, ଯେଉଁଟାକି 29 ତାରିଖ ଆଉ 30 ତାରିଖ ଫାଇନାଲ୍ ଜଜମେଣ୍ଟ ଆସିବାର ସମ୍ଭାବନା ରହିଛି। ଆପଣଙ୍କର କୁହାଯାଇପାରିବ ନାହିଁ ଯେ 29 ଆଉ 30ରେ ଫାଇନାଲ୍ ହେଇଯିବ, ତାପରେ ଆପଣଙ୍କୁ 15 ଦିନ ମାସେ ଭିତରେ ପ୍ରମୋସନ୍ ଦିଆଯିବ, ସେ ବିଷୟରେ କୁହାଯାଇପାରିବ ନାହିଁ। କିନ୍ତୁ 29 ତାରିଖ ଆଉ 30 ତାରିଖ ଆପଣଙ୍କର ହିୟରିଂ ଅଛି। 29 ତାରିଖ କ'ଣ ଅଛି ନା, 29 ତାରିଖ ଡବଲ ବେଞ୍ଚ କେସ୍ ହିୟରିଂ, ଯେଉଁଟାକି ପ୍ରକାଶ ବିଶି ଆପଣଙ୍କର କୋର୍ଟ କେସ୍ କରିଥିଲେ, ପ୍ରକାଶ ଚନ୍ଦ୍ର ବିଶି ଆଣ୍ଡ ଅଦର୍ସ ଯେଉଁ କୋର୍ଟ କେସ୍ କରିଥିଲେ, ତାର ରହିଛି 29 ତାରିଖ। 30 ତାରିଖ କେଉଁଟା ରହିଛି ନା, ସୁବ୍ରତ କୁମାର ବିଶ୍ୱାଳ ଯେଉଁ କୋର୍ଟ କେସ୍ କରିଥିଲେ ଯେ କାହିଁକି OTET pass କରିଥିବା ଶିକ୍ଷକଙ୍କୁ ପ୍ରମୋସନ୍ ଦିଆଯିବ, ସମସ୍ତଙ୍କୁ ପ୍ରମୋସନ୍ ଦିଆଯାଉ। ତ ସେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କୋର୍ଟ କେସ୍ର ଆଲୋଚନା କରିବା, କ'ଣ ଫଇସଲା ହେବ କ'ଣ ନାହିଁ ତାକୁ ଆଲୋଚନା କରିବା। ତା ସହିତ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତା ସହିତ ଓଡ଼ିଶା ହାଇକୋର୍ଟ ବିଏଡ଼୍ ଯେଉଁ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଦେଇଛି ଓଡ଼ିଶା ହାଇକୋର୍ଟ। କ'ଣ ନା, Odisha High Court urges government to appoint BEd qualified candidates as junior teacher। ଅର୍ଥାତ୍ ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ ଗେନ୍ କରିଛନ୍ତି, ତାଙ୍କୁ ଜୁନିୟର ଟିଚର ପୋଷ୍ଟିଂ ଦିଆଯାଉ ବୋଲି ଓଡ଼ିଶା ହାଇକୋର୍ଟ ଆପଣଙ୍କର ଶୁଣାଣି ଶୁଣେଇ ଦେଇଛି। ମିଳିତ ଶିକ୍ଷକ ସଂଘର ବୈଠକ ବସିଥିଲା। ଆଜି ମଧ୍ୟ ଆପଣଙ୍କର ଲେବୁଲ VA teachers ସଂଘ ତରଫରୁ ବୈଠକ ବସିଥିଲା, ଯେଉଁଟାକି 4200 grade pay only single demand, ଅର୍ଥାତ୍ ୱାନ୍ ଡିମାଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ବିଭିନ୍ନ ସଂଘର ନେତୃବୃନ୍ଦମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗାମୀ ନିଷ୍ପତ୍ତି କ'ଣ ରହୁଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ମିଳିତ ଶିକ୍ଷକ ସଂଘର ବୈଠକ କ'ଣ ପାଇଁ ହେଇଥିଲା ନା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଜୟନ୍ତୀ ନଗର ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ମିଳିତ ଶିକ୍ଷକ ସଂଘର ଏକ ବୈଠକ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଚଳିତ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ମାଧ୍ୟମରେ ଶିକ୍ଷକମାନେ ଉପସ୍ଥାପନା ଦେବା ପ୍ରକ୍ରିୟାକୁ ବିରୋଧ କରାଯାଇଥିଲା। ଅର୍ଥାତ୍ ଏବେ ଯୋଉଠି ଦେଖିବେ ସେଇ ୟୁଏସ୍କୁ ବିରୋଧ, ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମକୁ ବିରୋଧ। କିନ୍ତୁ 4200 ଗ୍ରେଡ୍ ପେ କଥା ଏଇ ୟୁଏସ୍ ଭିତରେ ନ ପାଶେରି ଯାଉ, ଅର୍ଥାତ୍ ଆପଣଙ୍କର ସେ ମେନ୍ ଡିମାଣ୍ଡରୁ ଯେମିତି ବିଚଳିତ ନ ହୁଅନ୍ତୁ ଶିକ୍ଷକମାନେ। ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ସ୍କୁଲ ଗୁଡ଼ିକର ନିରାପତ୍ତା ସମୀକ୍ଷା ବାଧ୍ୟତାମୂଳକ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ ପାଇଁ କେତେକ ଜରୁରୀ ପଦକ୍ଷେପ ନେବା ଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶନିବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରାଳୟର ନିର୍ଦ୍ଦେଶନାମା ଜାରି କରି କହିଛି ଯେ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବ୍ୟବସ୍ଥାର ନିରାପତ୍ତା ସମୀକ୍ଷା କରାଯିବା ବାଧ୍ୟତାମୂଳକ। ଜାତୀୟ ନିରାପତ୍ତା କୋଡ୍ ଆଧାରରେ ଏହା କରାଯିବା ଜରୁରୀ। ଏଥିସହ କାଉନସେଲିଂ ଜରିଆରେ ପିଲାମାନଙ୍କୁ ମନୋସାମାଜିକ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ପିଲାମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ବିପଜ୍ଜନକ ଘଟଣା ଘଟିଲେ ତାର 24 ଘଣ୍ଟା ଭିତରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ। ସ୍କୁଲଗୁଡ଼ିକରେ ଅଗ୍ନି ସୁରକ୍ଷା, ଆପତକାଳୀନ ପ୍ରସ୍ଥାନ ଓ ବିଦ୍ୟୁତ ତାର ସହିତ ଢାଞ୍ଚଗତ ବ୍ୟବସ୍ଥାର ପୂର୍ଣ୍ଣାଙ୍ଗ ମୂଲ୍ୟାଙ୍କନ କରାଯିବା ଆବଶ୍ୟକ। ପିଲାମାନଙ୍କର ସୁରକ୍ଷା ଲାଗି ଏକ ରିପୋର୍ଟିଂ ବ୍ୟବସ୍ଥା ବାଧ୍ୟତାମୂଳକ କରାଯିବ। ଏହା ବ୍ୟତୀତ କାଉନସିଲିଂ ସେବା, ସପୋର୍ଟ ସିଷ୍ଟମ ଏବଂ ଗୋଷ୍ଠୀ ଭାଗିଦାରିତା ପଦକ୍ଷେପ ଜରିଆରେ ଶାରୀରିକ ନିରାପତ୍ତା, ମାନସିକ ସ୍ୱାସ୍ଥ୍ୟ ଓ ଆବେଗିକ କଲ୍ୟାଣକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଉଦ୍ଧାର କାର୍ଯ୍ୟ, ଫାଷ୍ଟ ଏଡ୍ ଓ ସେଫ୍ଟି ପ୍ରୋଟୋକଲ ଆଦି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବା ବାଧ୍ୟତାମୂଳକ। ଏଥିସହ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟକୁ ଅଧିକ ସଶକ୍ତ କରାଯିବ ଏବଂ ନିୟମିତ ତାଲିମ କାର୍ଯ୍ୟକ୍ରମ ଓ ମକ୍ ଡ୍ରିଲ୍ ହେବ। ବିଦ୍ୟାଳୟ, ସର୍ବସାଧାରଣ ସ୍ଥାନ ଅଥବା ପିଲାଙ୍କ ଦ୍ୱାରା ବ୍ୟବହୃତ ପରିବହନ ବ୍ୟବସ୍ଥାରେ ସମ୍ଭାବ୍ୟ ଅସୁରକ୍ଷିତ ସ୍ଥିତିରେ ସତର୍କ ରହିବା ଲାଗି ପିତାମାତା, ଅଭିଭାବକ, ସାମୁଦାୟିକ ନେତା ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ପ୍ରୋତ୍ସାହିତ କରାଯିବା ଉଚିତ। ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଲାଗୁ କରିବା ପୂର୍ବରୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯାଉ ବୋଲି ଅଷ୍ଟାର ଦାବି। ଯେହେତୁ ଆବଶ୍ୟକ ଭିତ୍ତିଭୂମି ନାହିଁ, ବିଦ୍ୟାଳୟ ସ୍ତରରେ ନୂତନ ଭାବରେ ଲାଗୁ କରାଯାଉଥିବା ୟୁଏସ୍ ପୋର୍ଟାଲ ବା ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବ୍ୟବସ୍ଥାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଅଷ୍ଟା ତୀବ୍ର ବିରୋଧ କରିଛି। ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି, ମୋବାଇଲ ଇଣ୍ଟରନେଟ୍, କମ୍ପ୍ୟୁଟର ସୁବିଧା ଓ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଭଳି ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତ କରିବା ପରେ ୟୁଏସ୍ ପୋର୍ଟାଲ ବ୍ୟବସ୍ଥା ଲାଗୁ କରିବାକୁ ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବାକୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଶିକ୍ଷା ବିଭାଗ ନିଜର ଭାବମୂର୍ତ୍ତି ରକ୍ଷା ନିମନ୍ତେ ଏଣିକି ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବ। ବିଭିନ୍ନ ସମୟରେ ଶିକ୍ଷା ବିଭାଗର ସମସ୍ୟା ଏବଂ ଅଭିଯୋଗକୁ ନେଇ ଖବର ପ୍ରସାରିତ ହେଉଥିବା ବେଳେ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନି। ଏହାକୁ ଦୃଷ୍ଟିରେ ରଖି ବିଭାଗ ସାମାଜିକ ଗଣମାଧ୍ୟମରେ ସଫଳତାର ପ୍ରଚାର ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବା ସହିତ ଅଧିକରୁ ଅଧିକ ସଫଳତାର ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉପସଚିବ ମନୋଜ କୁମାର ତ୍ରିପାଠୀ ଏ ସମ୍ପର୍କରେ ସମସ୍ତ ବିଭାଗୀୟ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି। ନିକଟରେ ଅନୁଷ୍ଠିତ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ସ୍ତରୀୟ ସମନ୍ୱୟ ବୈଠକରେ ପ୍ରତି ସପ୍ତାହରେ ବିଭାଗର ସମସ୍ତ ନିର୍ଦ୍ଦେଶକ ଅତି କମ୍ରେ 2ରୁ 3ଟି ସକାରାତ୍ମକ କାହାଣୀ, ଉଲ୍ଲେଖନୀୟ ସଫଳତା ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଶିକ୍ଷା ବିଭାଗର ସଫଳତା ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତୁତ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବାକୁ କୁହାଯାଇଛି। ଏଗୁଡ଼ିକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସରକାରୀ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରସାରିତ କରାଯିବ। ପ୍ରତି ସପ୍ତାହରେ ବିଭାଗର ସଫଳ କାହାଣୀଗୁଡ଼ିକୁ ନିୟମିତ ଭାବେ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପ୍ରକ୍ରିୟା ନିଶ୍ଚିତ କରିବାକୁ ଉପସଚିବ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏ ଦିଗରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି। କ୍ୟାଡର ସଂଶୋଧନରେ ମୁଖ୍ୟ ସଚିବଙ୍କର ଅର୍ଥ ବିଭାଗର ଅନୁମୋଦନ ବାଧ୍ୟତାମୂଳକ। ଅର୍ଥ ବିଭାଗର ଅନୁମୋଦନ ବିନା କ୍ୟାଡର ସଂଶୋଧନ କରାଯାଇପାରିବ ନାହିଁ। ତ ପ୍ରଥମେ ଦେଖି ନିଅନ୍ତୁ, 29 ତାରିଖର ଯେଉଁ କୋର୍ଟ ହିୟରିଂର ଅଫିସିଆଲ ଅର୍ଡର ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି, ଯେଉଁଟାକି 8/7/2025ରେ ଆପଣଙ୍କର ହିୟରିଂ ଥିଲା। ସେଥିରେ ଜଜମେଣ୍ଟ ଆସିଥିଲା କ'ଣ ନା 29 ଜୁଲାଇ 2025 2ଟା ପିଏମ୍ରେ, ଅର୍ଥାତ୍ ଅପରାହ୍ନ 2ଟା ବେଳେ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲାଇଭ୍ ଦେଖିପାରିବେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ, ତେବେ ଯାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଲାଇଭ୍ ଦେଖିପାରିବେ ଯେ ଆପଣଙ୍କର ଜଜ୍ କ'ଣ କହୁଛନ୍ତି, ଆଡ଼ଭୋକେଟ୍ ମାନେ କ'ଣ ଆପଣଙ୍କର ଯୁକ୍ତି ବାଢ଼ୁଛନ୍ତି, ତାକୁ ଲାଇଭ୍ ଦେଖିପାରିବେ। 29 ତାରିଖ, ଯେଉଁଟାକି ଡବଲ ବେଞ୍ଚ କେସ୍ ରହିଛି। ଏଠି ରହିଛି 30 ତାରିଖର। 29 ତାରିଖ ପରେ ପରେ ଏ କେସ୍ଟି ରଖାହେଇଛି, ଲେବୁଲ୍ VA, ଯେଉଁମାନେ OTET pass କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆଯାଉ ବୋଲି। ତ ସେ କେସ୍ଟିକୁ ନେକ୍ସଟ ଡେରେ ରଖାହେଇଛି, ଯେହେତୁ 29ର ଯାହା ରାୟ ଆସିବ ତାକୁ ବେସ୍ କରି ଏହାର ମଧ୍ୟ ଫଇସଲା କରାଯିବ। ଆଶା କରାଯାଉଛି ଇଏ ଆପଣଙ୍କର ଫାଇନାଲ ହିୟରିଂ ହେଇପାରେ। ତ ଦେଖନ୍ତୁ, ସୁଶାନ୍ତ ସାର୍, ଯିଏକି ଆପଣଙ୍କର ଏଓପିଟିର ଲିଡର ରହିଛନ୍ତି, ସିଏ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏତଦ୍ୱାରା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ 29/7/2025 ତାରିଖ ମଙ୍ଗଳବାର ଦିନ 2ଟାରେ କ୍ୟାଡର ରୁଲ୍ ଉପରେ ଓ ଓଟିଇଟି ଉପରେ ଚୂଡ଼ାନ୍ତ ଜଜମେଣ୍ଟ ଅଛି। ପ୍ରକାଶ ବିଶି ଓ ଦିବାକର ବାରିକ କେସ୍ର ହିୟରିଂ ଅଛି। ତେଣୁ ଆଶା ସବୁ ଶିକ୍ଷକମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ। ଏହି କେସ୍ ବିଷୟରେ ଆପଣଙ୍କର ବାଲେଶ୍ୱର ନୀଳଗିରି ବ୍ଲକରୁ ମହେଶ୍ୱର ଚୌଧୁରୀ ସାର୍ ବୁଝାବୁଝି କରୁଛନ୍ତି। ତ ଆଶା ଆମେ ବି ରଖିଛୁ 29 ଆଉ 30 ତାରିଖ ଭିତରେ କେସ୍ର ଫଇସଲା ଆସିଯାଉ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରିବା। ନେକ୍ସଟ ଭିଡ଼ିଓ ଦେଖାଅ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।